ତ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆକ୍ଚୁଆଲି ଆମ ମୁଣ୍ଡରେ ଗୋଟେ ପ୍ଲାନ୍ ଚାଲିଛି। ଆଉ ଆମେ ଏଠି ଏବେ ପହଞ୍ଚିଗଲୁ ଘରେ ଆଣ୍ଡ ମାମାଙ୍କୁ ନେଇକି ଟିକେ ବୁଲିବାକୁ ଯାଉଛୁ। ମାମାଙ୍କର ଆଜି ଇଚ୍ଛା ଥିଲା କି କୁଆଡ଼େ ବାହାରକୁ ଯିବା ପାଇଁ, ତ ଆମେ ସମସ୍ତେ ମିଶିକି ବାହାରକୁ ଯାଉଛୁ, ଟିକେ ବାହାରେ ବୁଲିକି ଖାଇ ପିଇକି ଆସିବୁ ବୋଲି। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛୁ।
ଏଇଠି ମାଉନି ଯିବ ଏବେ ବୁଲି। କେମିତି ଲାଗୁଛି ଆସିକି?
ଭଲ ଅଛି।
ଆଁ, ବାପା ଗଲେ କ'ଣ କହିବୁ?
ବାପା ଗଲେ ବାପା ପଚାରିବେ।
ପଚାର।
ବାପା ପଳେଇ ତ କଟ। କଣ କହୁନୁ?
ଆକ୍ଚୁଆଲି ଆଜି ମାମାଙ୍କୁ ଆମେ ହଠାତ୍ କି ନେଇକି ପଳେଇ ଆସିଲୁ। ମୋତେ ଏମିତି ପ୍ଲାନିଂସ୍ ହିଁ ବହୁତ ପସନ୍ଦ। ମାମା ରେଡ଼ି ନଥିଲେ। ଆମେ କମ୍ପ୍ୟୁଟରରୁ ଆସିଲା ପରେ ମାମା ମେଡ଼ିସିନ ମଧ୍ୟ ଖାଇନଥିଲେ, ତ ମାମାଙ୍କୁ ସିଧା ଡାଇରେକ୍ଟ ଗାଡ଼ିରେ ଉଠେଇକି ନେଇକି ପଳେଇ ଆସିଛୁ। ବାପି ବି ଜାଣିନାହାନ୍ତି କି ଘରେ ବି କେହି ବି ଜାଣିନାହାନ୍ତି। ତ ଏଠି ମାମାଙ୍କୁ ମେଡ଼ିସିନ ବି ଦେଇ ଦେଉଛୁ, ତାପରେ ଆମେ କଫି ପିଇବୁ, ତାପରେ ଆମେ ଆଉ ଗୋଟେ ଜାଗାକୁ ମଧ୍ୟ ଯିବୁ। ସେ ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆମେ ମା ଝିଅ ମିଶିକି ଏଠି ଫଟୋ ଉଠାଉଛୁ ଆଣ୍ଡ ଏଠି ବବୁଲ ଆମକୁ ଅନେଇଛି କେମିତି। ଆମର ଏବେ କଫି ମଧ୍ୟ ରେଡ଼ି ହେଇଗଲା ଆଣ୍ଡ ଆମେ ଫଟାଫଟ ସେ ଏବେ ମାମାଙ୍କୁ ଦେଇଦେବୁ ଗୋଟେ କଫି। ମାମା ପିଇ ସାରିଲା ପରେ ଯାଇକି ଯାହା ମନ ଶାନ୍ତି ହେଇଯିବ।
ମାଉନିକି ଦିଅ ଗୋଟେ। ଆସ୍ତେ। ଭଲ ଲାଗୁଛି? ଟେଷ୍ଟି।
ଆଜି ମାମା ବହୁତ ଖୁସି ଅଛନ୍ତି, because ମାମାଙ୍କୁ ଆଜି ଆମେ ହଠାତ୍ ସରପ୍ରାଇଜ୍ ଦେଇଥିଲୁ କି ଚାଲ ଆମେ ଟିକେ ବାହାରୁ ବୁଲିକି ଆସିବା, କିଛି ଖିଆପିଆ କରିକି ଆସିବା। ମାମା ବହୁତ ଦିନ ହେଲାଣି ବାହାରକୁ ଆସିନଥିଲେ, ସୋ that ଆମେ ଟିକେ ଆଜି ବହୁତ ଖୁସି ଅଛୁ ଆଣ୍ଡ ମାମା ବି ବହୁତ ଆଜି ଫ୍ରିଲି କଥାବାର୍ତ୍ତା କରୁଛନ୍ତି ଆଣ୍ଡ ମାମା ବହୁତ ହି ଖୁସି ଅଛନ୍ତି। ବହୁତ ଦିନ ହେଇଗଲାଣି ମାମାଙ୍କ ସହିତ ଏମିତି ଟିକେ ବାହାରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ତ ଆଜି ଫାଇନାଲି ଆମେ ହଠାତ୍ ପ୍ଲାନିଂ କଲୁ ଆଣ୍ଡ ଆମ ପ୍ଲାନ୍ରେ ଆମେ ସକ୍ସେସ୍ ହେଲୁ ଆଣ୍ଡ ମାମା ଆଜି ବହୁତ ଖୁସି ଅଛନ୍ତି।
ଚାଲ ଘରକୁ ଯିବାରେ।
ଆମର ତ କାଫେରେ କଫି ପିଇବା ସରିଗଲା। ଚାଲନ୍ତୁ ଆମେ ଏବେ ଯିବା ଆମର ଅଲଗା ଜାଗାକୁ, I mean କିଛି ଖାଇବା ପାଇଁ ନେଇକି ଯିବା ପାଇଁ ଘରକୁ। ତ ଏଠି ଆମେ ଆସିକି ସିନ୍ଧଳ ମାର୍କେଟ ପାଖରେ ପହଞ୍ଚି ଗଲୁଣୁ। ଆମେ ଏବେ ଆସିକି ମହାବୀର ଫାଷ୍ଟଫୁଡ଼ରେ ପହଞ୍ଚିଗଲୁ, ନୂଆ ପୋଖରୀ, ଯେଉଁଟାକି ବହୁତ ଫେମସ୍। ଆଣ୍ଡ ମାମା ଘରିକା ପଛପଟରେ ଠିଆ ହେଇଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ।
ମାନା।
ମାଉନି ଆଜି ଛୋଟ ଛୁଆଙ୍କ ଭଳିଆ ଦେଖାଯାଉଛି।
ଧର।
ମତେ ଦଉଛୁ କଣ କରିବି?
ଧରିକି ବସିବ।
ଫାଇନାଲି ଆମର ସବୁ କାମ ସରିଗଲା ଆଣ୍ଡ ଆମେ ଏବେ ଆମ ପାର୍ସେଲକୁ ଧରିକିରି ଘରକୁ ରିଟର୍ନ କରୁଛୁ। ଆଜି ମାମା ତ ବହୁତ ଖୁସି ଅଛନ୍ତି, because ମାମା ଟିକେ ନାଇଟ୍ରେ ବୁଲିବାକୁ ଆସିଛନ୍ତି। ତ ଆମେ ଏଠି ଆସି ଆମ ଘର ପାଖରେ ମଧ୍ୟ ପହଞ୍ଚିଗଲୁ।
ଇଏ ଆମେ ଆସି ଘରେ ପହଞ୍ଚିଗଲୁ। ଓଲା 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 ଆସ୍ତେ ଓଲା। ନାଇଁ, ପଡ଼ିବନି। ଆସ୍ତେ ଆସ୍ତେ।
ମୁଁ କଣ୍ଟ୍ରୋଲ କରୁଛି।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ଆଉ ଏଇଟା ନେଇ ଆସିଲୁ। ଚାଲନ୍ତୁ, ଆପଣଙ୍କୁ ଦେଖୁଛି କ'ଣ ଆଣିଛି ମୁଁ। ଆପଣମାନେ ତ ଜାଣିଲେ ଆମେ କୁଆଡ଼େ ଯାଇଥିଲୁ ଆଜି। ଆକ୍ଚୁଆଲି ଆମେ କମ୍ପ୍ୟୁଟରରୁ ଆସିଲା ବେଳକୁ ମନେ ପଡ଼ିଲା କି ଆଜି ରୋଲ୍ ଖାଇବୁ। ତ ବହୁତ ଭଲ ମିଳେ ଆମର ନୂଆ ପୋଖରୀରେ, ବହୁତ ଭଲ ରୋଲ୍ ଆଣ୍ଡ ଚାଉମିନ କରେ। ତ ସେଥିଲାଗି ବବୁଲ କହିଲା କି ଚାଲ ସାଡ଼େ ଖାଇବା ବୋଲି। ନା, ତ ଆମେ ଯାଇଥିଲୁ, ଆଣିକିରି ଆସିଥିଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାର ଲୁକ୍ଟା ଦେଖାଉଛି। ମୁଁ ବି ଖାଇନି ସେଠୁ କେବେ, ତ ବାସ୍ ଟେଷ୍ଟ କଲେ ମୁଁ ଆପଣମାନଙ୍କୁ ଜଣେଇବି।
ଏଇଟା ହେଉଛି ନୂଆ ପୋଖରୀ ପ୍ରସିଦ୍ଧ।
ଆଉ ଖୁଆଇଦବ।
ଯାହା ପରେ ଖାଇବ।
କେମିତି ଲାଗୁଛି କହିବୁ? କେମିତି ଲାଗୁଛି? ମସଲା ତ ଖାଇନି। ଟେଷ୍ଟ ଲାଗୁଛି ବହୁତ। ଚୁଲିରେ କରୁଛି ନା, ବଢ଼ିଆ ଲାଗୁଛି। ଚୁଲା ମାନେ କେମିତି ଲାଗୁଛି? ଏ ମାନେ କେମିତି ଲାଗୁଛି?
ନାଇଁ ଅମ୍ବର, ତୋର ଅଫିସ ରାସ୍ତାରେ ସେ ହସ୍ପିଟାଲ ପଡ଼ିବନି, ତତେ ଓଲଟା ଯିବାକୁ ପଡ଼ିବ।
ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ଏଇଟା ଟିକେ ଦେଲୁ।
ସେଇ ନିଆଁରେ ମୋ ବାପା ମା ବି ଜଳି ଯାଇଥିଲେ। କିଏ ତୋ ମୋ ସାମ୍ନାକୁ ଆସ, କଣ ପାଇଁ ମୋ ସାମ୍ନାକୁ ଆସୁନୁ?
ଏଇଟା ଟେଷ୍ଟ ବଢ଼ିଆ ଅଛି।
ସବୁର ଟେଷ୍ଟ ବହୁତ ହି ବଢ଼ିଆ ଅଛି, because ଆମର ତ ସମସ୍ତେ ଗ୍ୟାସ୍ରେ କରିଦେଉଛନ୍ତି। ଏଇଟା ପିଓରଲି ଆମର କୋଇଲା ଚୁଲାରେ ହେଇଛି, ତ ସେଥିଲାଗି ବହୁତ ଟେଷ୍ଟ ଆର ବହୁତ ବଢ଼ିଆ ଅଛି।